ବାଳକ କୃଷ୍ଣଙ୍କ ଦ୍ୱାରା କାଳିଆ ନାଗର ମର୍ଦନ। ଯଶୋଦା ନନ୍ଦନ କହ୍ନେଇ ଗୋକୁଳ ପାଖରେ ଯମୁନା କୂଳରେ ନିଜ ସାଥୀଙ୍କ ସହିତ ଖେଳୁଥିଲେ। ସେ ଜାଣିଥିଲେ କି କାଳିଆ ନାଗ ବୋଲି ଗୋଟିଏ ବିଷାକ୍ତ ସାପ ଯମୁନାରେ ରହୁଥିଲା। ତାର ଭୟଙ୍କର ବିଷ ପାଇଁ ସମ୍ପୂର୍ଣ୍ଣ ପାଣି ବିଷାକ୍ତ ହେଇଯାଇଥିଲା। ସେ ପାଣି ପାଇଁ ସେଠିକାର ଲୋକ ଆଉ ପଶୁପକ୍ଷୀଙ୍କ ପ୍ରାଣ ସଙ୍କଟରେ ଥିଲା। କାଳିଆ ନାଗର ବିଷ ଗୋଟେ ବହୁତ ବଡ଼ ସମସ୍ୟା ବନିଯାଇଥିଲା। ମନମୋହନ ସର୍ବଦା ପାଇଁ ସେ କାଳିଆ ନାଗକୁ ସେଠାରୁ ଭଗେଇବା ପାଇଁ ଚାହୁଁଥିଲେ। ହଠାତ୍ ଖେଳୁ ଖେଳୁ ଖେଳଣା ଯାଇ ପାଣିରେ ପଡ଼ିଗଲା। ସବୁ ସଖା ଦୁଃଖୀ ହେଇଗଲେ। କାହ୍ନା ତ ଏଇଆ ହିଁ ଚାହୁଁଥିଲେ। ଖେଳଣା ତ ଖାଲି ବାହାନା ଥିଲା, କିନ୍ତୁ ତାଙ୍କୁ ତ ଯିବାର ଥିଲା ଯମୁନା ଭିତରକୁ।
ଏ କାହ୍ନା, ତମ ହାତରୁ ଖେଳନା ଯମୁନା ଭିତରକୁ ଚାଲିଗଲା ଯେ, ଏବେ ତମେ କୁହ କେମିତି କାଢିବ? ଆରେ ହଁ, ଏଠି ତ ପାଣି ବହୁତ ଗଭୀର ଅଟେ, ଆଉ ଶୁଣିଛୁ କାଳିଆ ନାଗ ବି ଏଠି ରହୁଛି। ତମେ ପ୍ରୟାସ କର, କାଳେ ଖେଳନା ମିଳିଯିବ। ତମେ ତ ପହଁରିବା ବି ଜାଣିଛ। ନାଇଁ ନାଇଁ, କାଳିଆ ନାଗ ଆସିଗଲେ ମତେ ଦଂଶି ଦବ। ମୁଁ ମୋ ଜୀବନକୁ ବିପଦରେ ପକେଇବିନି। ତମେ ଖେଳନା ପକେଇଛ, ତମେ ବି ବାହାର କର। ମୁଁ ବି ଆଜି ଯମୁନାରେ ଗାଧେଇବାକୁ ଚାହୁଁଛି, ଗଭୀରତାକୁ ଯିବାକୁ ଚାହୁଁଛି। ଦେଖ, ମୁଁ ଯାଉଛି। ତମେ ମାନେ ଚିନ୍ତା କରିବନି, ମୁଁ ଭଲ ଭାବେ ଗାଧେଇକି ଆସିବି। ଟିକେ ଡେରିରେ ଆସିବି।
ଆରେ କୃଷ୍ଣା, ଯମୁନାକୁ ଯାଆନି, ନଦୀ ବହୁତ ଗଭୀର ଅଟେ। ଯଶୋଦା ମାଙ୍କୁ ଯଦି କିଏ କହିଦବ ତାହେଲେ ଆମ ଉପରକୁ ସଙ୍କଟ ଆସିଯିବ ରେ। କହ୍ନେଇ ତ ନଦୀକୁ ଯିବାକୁ ଚାହୁଁଥିଲେ, ସେ କିଛି ବି ଦେଖିଲେନି, ଦୌଡ଼ିଲେ ଆଉ ଯମୁନାରେ ଡେଇଁ ପଡ଼ିଲେ। ତାଙ୍କ ସଖା ଏହା ଦେଖି ଚମକି ପଡ଼ିଲେ। ତାଙ୍କର ଏମିତି ଆଶା ନଥିଲା କି କୃଷ୍ଣ ସତରେ ଏମିତି କରିଦେବେ ବୋଲି। ସେ ଡରେ ଚିଲେଇବାକୁ ଲାଗିଲେ।
ଆରେ କାହ୍ନା, ଏବେ ବାହାରକୁ ଆସିଯାଅ, ସେଠି ବହୁତ ବିପଦ ଅଛି। କାଳିଆ ନାଗ ବହୁତ ବିଷାକ୍ତ ଅଟେ। ହଁ, ଆମକୁ ଖେଳନା ଦରକାର ନାହିଁ। ଆମେ ଚାହୁଁଛୁ ତମର କିଛି ଅସୁବିଧା ନ ହଉ, ଜଲ୍ଦି ବାହାରକୁ ଆସିଯାଅ।
ସଖାମାନେ ଚିଲେଇବାକୁ ଲାଗିଲେ, କିନ୍ତୁ କାହ୍ନା ଗଭୀରତାକୁ ଯିବାକୁ ଲାଗିଲେ। ସେ ତ ଅଲଗା ଉଦ୍ଦେଶ୍ୟରେ ଯାଉଥିଲେ। ପିଲାମାନେ କୃଷ୍ଣଙ୍କୁ ବାହାରୁ ଡାକୁଥିଲେ ଆଉ ଆଶା କରୁଥିଲେ କି ସେ ବାହାରି ଆସିବେ ବୋଲି, କିନ୍ତୁ ସେ ତ ବହୁତ ଗହୀରକୁ ଚାଲି ଯାଇଥିଲେ। ପିଲାମାନେ ଦୌଡ଼ି ଦୌଡ଼ି ଯଶୋଦା ମାଙ୍କ ଘରେ ପହଞ୍ଚିଲେ ଆଉ ତାଙ୍କୁ କାହ୍ନାକୁ ନଦୀରୁ ପକେଇବା କଥା କହିଲେ। ତାଙ୍କର ଏ କଥା ଶୁଣି ଯଶୋଦା ମା ବହୁତ ଡରିଗଲେ ଆଉ ବହୁତ ଜୋରେ କାନ୍ଦିବାକୁ ଲାଗିଲେ। ଏ କଥା ଧୀରେ ଧୀରେ ସମ୍ପୂର୍ଣ୍ଣ ଗୋକୁଳରେ ଖେଳିଗଲା। ଯଶୋଦା କିଛି ଲୋକ ଆଉ ପିଲାଙ୍କ ସହିତ ଯମୁନା ତଟରେ ପହଞ୍ଚିଗଲେ। କୃଷ୍ଣ ଏବେ ବି ପାଣି ଉପରକୁ ଆସିନଥିଲେ। ପୁତ୍ର, କୋଉଠି ଅଛ? ଜଲ୍ଦି ବାହାରକୁ ଆସିଯାଅ, ମତେ ବହୁତ ଡର ଲାଗୁଛି। ପୁତ୍ର, ବାହାରକୁ ଆସ, ଜଲ୍ଦି ଆସ ବାହାରକୁ ମୋ ପୁତ୍ର। ନଦୀ ଭିତରେ କୃଷ୍ଣଙ୍କୁ ଦେଖି କାଳିଆ ନାଗର ସ୍ତ୍ରୀ ମନେ ମନେ ଆଶ୍ଚର୍ଯ୍ୟଚକିତ ହେଇଗଲେ। ସେ ତାଙ୍କୁ ଫେରିଯିବାକୁ କହିବାକୁ ଲାଗିଲେ। ହେ ବାଳକ, ତମେ କୋଉଠି ଆସିଗଲ? ଆମ କଥା ମାନି ଏଠାରୁ ପଳାଅ। ତମେ ବହୁତ ଛୋଟ, ଯଦି ଆମ ସ୍ୱାମୀ ଉଠିଗଲେ ତାହେଲେ ତମକୁ ଜୀବିତ ଛାଡ଼ିବେନି। ଆମକୁ ତମ ଉପରେ ଦୟା ଆସୁଛି, କୃପା କରି ଏଠୁ ଚାଲିଯାଅ।
ମୁଁ ଏମିତି ହିଁ ପଳେଇବିନି। ମୁଁ କାଳିଆ ନାଗକୁ ଡରେନି, ତାକୁ ଉଠାଅ।
ହେ ବାଳକ, ଧୀରେ କୁହ। ଆମେ ତମ ଜୀବନ ବଞ୍ଚେଇବାକୁ ଚାହୁଁଛୁ ଆଉ ତମେ ଆମ ସ୍ୱାମୀକୁ ଉଠେଇବାକୁ କହୁଛ। ମୁଁ ତୁମକୁ ପୁଣି କହୁଛି, ଏଠାରୁ ଚାଲିଯାଅ। କୃଷ୍ଣ କିଛି ନ ଶୁଣି ରାଣୀମାନଙ୍କୁ ନାଗକୁ ଉଠେଇବାକୁ କହିଲେ। ହଠାତ୍ ପାଣି ଅସ୍ଥିର ହେଇ ଉଠିଲା ଆଉ କାଳିଆ ନାଗ ଉଠିଗଲା। ସେ ବହୁତ ରାଗିଯାଇ କୃଷ୍ଣଙ୍କୁ ଦେଖିଲା।
ହେ ମୂର୍ଖ ବାଳକ, ତୁ ନିଜ ପ୍ରାଣ ଦବା ପାଇଁ ଏଠିକି କାହିଁକି ଆସିଗଲୁ? ଯା, ପଳା ଏଠୁ। ମୁଁ ରାଗିଯିବି ଯଦି ତତେ ଛାଡ଼ିବିନି।
ଏ କାଳିଆ, ମୁଁ କୃଷ୍ଣ। ଏଠୁ ଏମିତି ହିଁ ଯିବିନି, ତତେ ଏଠାରୁ ଦୂରକୁ ପଠେଇ ହିଁ ଯିବି। ମତେ ସମାପ୍ତ କରିବାର ସ୍ୱପ୍ନ ଦେଖନା, ନିଜ ଜୀବନ ବଞ୍ଚେଇବା କଥା ଦେଖେ।
ଏତେ ଛୋଟ ବୟସରେ ଏତେ ବଡ଼ କଥା କହୁଛୁ ତୁ? ତୁ ଏବେ ନିଜ ମୃତ୍ୟୁକୁ ନିମନ୍ତ୍ରଣ ଦଉଛୁ। ମୁଁ ଏବେ ତତେ ମଜା ଚଖଉଛି।
ଠିକ ଅଛି, ମୁଁ ବି ତ ଦେଖେ କି ତୁ ମତେ କେମିତି ମଜା ଚଖଉଛୁ।
ଏତିକି କହି କାଳିଆ କୃଷ୍ଣ ଆଡ଼େ ବଢ଼ିବାକୁ ଲାଗିଲା। କୃଷ୍ଣ ନିର୍ଭୟ ହେଇ ଭାସୁଥିଲେ। କାଳିଆ ନିଜ ମୁହଁରୁ ବିଷ ଛାଡ଼ିଲା, କିନ୍ତୁ କୃଷ୍ଣ ଉପରେ କିଛି ବି ପ୍ରଭାବ ପଡ଼ିଲାନି। ସିଏ ହସୁଥାନ୍ତି। କାଳିଆ ମୁହଁରୁ ନିଆଁ ବାହାରୁଥିଲା, ହେଲେ କୃଷ୍ଣ ଉପରେ କିଛି ବି ପ୍ରଭାବ ପଡୁନଥିଲା। କାଳିଆ ରାଣୀମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା। ହଠାତ୍ କୃଷ୍ଣ ଡେଇଁଲେ ଆଉ କାଳିଆର ଫଣା ଉପରେ ଠିଆ ହେଇଗଲେ। ସେ ଗୋଟିଏ ଫଣାରୁ ଦ୍ୱିତୀୟ ଫଣାକୁ ଡେଇଁ କଥକ ନୃତ୍ୟ କରିବାକୁ ଲାଗିଲେ। ତାଙ୍କର ନଟରାଜ ରୂପ ଦେଖି କାଳିଆର ରାଣୀମାନେ ଆଶ୍ଚର୍ଯ୍ୟ ହେଇଗଲେ। କାଳିଆ ପାଣି ଉପରକୁ ଆସିଲା। କୃଷ୍ଣ ତା ଉପରେ ନାଚୁଥିଲେ। ପାଣି ବାହାରେ କାଳିଆ ନାଗ ଉପରେ କହ୍ନେଇ ଅଲୌକିକ ନୃତ୍ୟ କରିବାର ସବୁ ଲୋକ ଦେଖିପାରିଲେ। କୃଷ୍ଣ କାଳିଆର ମାନ ମର୍ଦ୍ଦନ କରିଦେଇଥିଲେ। ସେଥିପାଇଁ ବଳରାମଙ୍କ ଭାଇଙ୍କୁ ନୃତ୍ୟକର ବି କୁହାଯାଏ। ସେ ଅନ୍ୟାୟ ଉପରେ ନ୍ୟାୟର ବିଜୟ ପାଇଁ ଏକ ଭଲ ସନ୍ଦେଶ ମଧ୍ୟ ସମାଜକୁ ଦେଲେ। ଯମୁନା କୂଳରେ ଠିଆ ହେଇଥିବା ଯଶୋଦା ମା ପୁତ୍ରର ଏମିତି ରୂପକୁ ଦେଖି ସ୍ତବ୍ଧ ହେଇଗଲେ। ଏତେ ଭୟଙ୍କର କାଳିଆ ଉପରେ କାହ୍ନାକୁ ନାଚୁଥିବାର ଦେଖି ତାଙ୍କୁ ବିଶ୍ୱାସ ହେଉନଥିଲା। କାଳିଆର ସବୁ ମୁଣ୍ଡ ଆଘାତପ୍ରାପ୍ତ ହେଉଥିଲା। ସେ କଷ୍ଟରେ ଛଟପଟ ହେଉଥିଲା। ସେ ବୁଝିଗଲା, ଏ ବାଳକ ସାଧାରଣ ବାଳକ ନୁହେଁ, ବରଂ ପରମ ଶକ୍ତିମାନ ଈଶ୍ୱର ହିଁ ଅଟେ। ତା ଗର୍ବ ଭାଙ୍ଗିଗଲା। ତାର ରାଣୀମାନେ ନିଜ ସୁହାଗର ରକ୍ଷା ପାଇଁ କାହ୍ନା ଆଗରେ ହାତ ଯୋଡ଼ିଦେଲେ। ହେ ପ୍ରଭୁ, ଆମେ ତମ ଆଗରେ ହାତ ଯୋଡୁଛୁ, ଆମ ସ୍ୱାମୀଙ୍କ ପ୍ରାଣ ଦାନ କରନ୍ତୁ।
ମତେ କ୍ଷମା କରନ୍ତୁ ପ୍ରଭୁ, ମୁଁ ଆପଣଙ୍କର ଶରଣରେ ଅଛି ଆଉ ଆପଣଙ୍କର ସବୁ ଆଜ୍ଞା ମାନିବା ପାଇଁ ପ୍ରସ୍ତୁତ ଅଛି।
ମୋ କଥା ଶୁଣ, ଯୋଉଠି ଆସିଛ ସେଠିକି ଫେରିଯାଅ। ଏଠିକା ପାଣିକୁ ବିଷାକ୍ତ କରି ତମେ ଅନ୍ୟକୁ କଷ୍ଟ ଦଉଛ।
ହେ ପ୍ରଭୁ, ଯଦି ମୁଁ ଏଠୁ ମୋ ପୂର୍ବ ସ୍ଥାନକୁ ଫେରିଯିବି, ତାହେଲେ ମୋ ପ୍ରାଣ ବଞ୍ଚିବନି। ସେ ମତେ ଜୀବିତ ଛାଡ଼ିବେନି। ଏବେ ଆପଣ ହିଁ କୁହନ୍ତୁ, ମୁଁ କଣ କରିବି?
କାଳିଆର କଥା ଶୁଣି ଶ୍ରୀକୃଷ୍ଣ ବିଚାର କରିବାକୁ ଲାଗିଲେ ଆଉ କହିଲେ,
ହେ କାଳିଆ, ମତେ ତମ ଜୀବନର ଚିନ୍ତା ଅଛି। ଗୋଟେ କଥା ମନେ ରଖିବ କି ମୁଁ ତୁମ ମୁଣ୍ଡରେ ଯୋଉ ଯୋଉ ଜାଗାରେ ଗୋଡ଼ ରଖିଛି, ସେଠି ଚିହ୍ନ ହେଇଯାଇଛି। ଗରୁଡ଼ ମୋର ପରମ ଭକ୍ତ ଅଟେ। ମୋ ପାଦ ଚିହ୍ନ ଦେଖି ସେ ତମର କୌଣସି ହାନି କରିବନି। ତମେ ନିଶ୍ଚିନ୍ତ ହେଇ ନିଜ ପୂର୍ବ ସ୍ଥାନରେ ରହିପାରିବ।
କାଳିଆ ଆଦର ସହକାରେ କୃଷ୍ଣଙ୍କୁ ନଦୀ କୂଳରେ ଓହ୍ଲେଇ ଦେଲା। ହାତ ଯୋଡ଼ି ନିଜ ରାଣୀମାନଙ୍କ ସହ ନିଜ ପୂର୍ବ ସ୍ଥାନକୁ ସର୍ବଦା ପାଇଁ ଚାଲିଗଲା। ସେଠି ଯମୁନାର ଜଳ ପୁଣି ପୂର୍ବ ପରି ସ୍ୱଚ୍ଛ ହେଇଗଲା। ମା ଯଶୋଦା ନିଜ ପୁତ୍ରକୁ କୋଳାଗ୍ରତ କରିଲେ। ଏହିପରି ଶିଶୁ କୃଷ୍ଣ ଯମୁନାର ଜଳକୁ ପବିତ୍ର କରିଦେଲେ। ସମସ୍ତେ ତାଙ୍କର ଜୟ ଜୟକାର କରିବାକୁ ଲାଗିଲେ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।